ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାରକୁ ପ୍ରଭାବିତ କରିଛି। କୃଷି, ଖଣି ଓ ଉତ୍ପାଦନ ଭିତ୍ତିକ ଶିଳ୍ପରେ ମାନ୍ଦାବସ୍ଥା ଯୋଗୁଁ ପ୍ରଭାବିତ ହୋଇଛି ଅଭିବୃଦ୍ଧି। 7.90ରୁ 6.16 ପ୍ରତିଶତକୁ ଖସିଛି ଅଭିବୃଦ୍ଧି। 2019-20 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ତେବେ ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି। ଅଭିବୃଦ୍ଧି କମିଥିଲେ ବି ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼ିଛି। ପାନୀୟ ଜଳ, ଆବାସ ଯୋଜନା, ମହିଳା ସଶକ୍ତିକରଣ ଆଦି କ୍ଷେତ୍ରରେ ମିଳିଛି ସଫଳତା।
କମୁଛି ଆର୍ଥିକ ଅଭିବୃଦ୍ଧି ହାର, ବଢୁଛି ମୁଦ୍ରାସ୍ଫୀତି। କୃଷି, ଖଣି ଓ ଉତ୍ପାଦନ ଭିତ୍ତିକ ଶିଳ୍ପରେ ମାନ୍ଦାବସ୍ଥାର ନକାରାତ୍ମକ ପ୍ରଭାବ ପଡ଼ିଛି ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଉପରେ। କ୍ରମାଗତ ଭାବେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଥିବା ଓଡ଼ିଶାରେ ଏଥର କମିଛି କୃଷି ଉତ୍ପାଦନ। ବିଶ୍ୱ ବଜାରରେ ମାନ୍ଦାବସ୍ଥାର ପ୍ରଭାବ ମଧ୍ୟ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ବାଧକ ସାଜିଛି। ଗୋଟିଏ ପଟେ ଅଭିବୃଦ୍ଧି କମୁଛି, ଅନ୍ୟପଟେ ମୁଦ୍ରାସ୍ଫୀତି ବଢୁଛି। 2017-18 ଓ 18-19ରେ ମୁଦ୍ରାସ୍ଫୀତି 2ରୁ 3% ମଧ୍ୟରେ ସୀମିତ ହେଉଥିବା ବେଳେ 2019-20ରେ 3ରୁ 8 ଦଶମିକକୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଖାଦ୍ୟ ସାମଗ୍ରୀ, ଇନ୍ଧନ ଏବଂ ସହରାଞ୍ଚଳରେ ଗୃହ ନିର୍ମାଣ ଓ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ବୃଦ୍ଧିର କାରଣ ହୋଇଛି। ଅଭିବୃଦ୍ଧିରେ ମନ୍ଥରତା ସତ୍ତ୍ୱେ ରାଜ୍ୟର ମୁଣ୍ଡପିଛା ଆୟ ବଢ଼ିଛି। ଲୋକଙ୍କ ବାର୍ଷିକ ରୋଜଗାର 95,161ରୁ 1,01,587 ଟଙ୍କାକୁ ବୃଦ୍ଧି ପାଇଛି। ଜାତୀୟ ଅର୍ଥନୀତିର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ରାଜ୍ୟରେ ଗ୍ରାମୀଣ ଗୃହ ନିର୍ମାଣ, ପାନୀୟ ଜଳ, ପର୍ଯ୍ୟଟନ, ମିଶନ ଶକ୍ତି ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି। ପକ୍କା ଘର ଯୋଜନାରେ ଗତ 5 ବର୍ଷରେ 21.76 ଲକ୍ଷ ଘର ଆବଣ୍ଟିତ ହୋଇଥିବା ବେଳେ 99.64% ରାଜସ୍ୱ ଗ୍ରାମକୁ ବିଦ୍ୟୁତ୍କରଣ କରାଯାଇଛି। ଜଳ ଯୋଗାଣ ମେଳା ଜରିଆରେ ସବୁ ପୌରାଞ୍ଚଳରେ ଶତ ପ୍ରତିଶତ ପାଇପ୍ ଜଳ ଯୋଗାଣକୁ ସୁନିଶ୍ଚିତ କରାଯାଉଛି। ସାମାଜିକ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇ ପୁଞ୍ଜି ବିନିଯୋଗର ହାର 42.5ରୁ 43.3 ପ୍ରତିଶତକୁ ବୃଦ୍ଧି କରାଯାଇଛି। ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କର ଆଉ ଏକ ଫୋକସ୍ କ୍ଷେତ୍ର। କ୍ରମାଗତ ଉଦ୍ୟମରେ ଏବେ ମିଶନ ଶକ୍ତି ଏକ ନୀରବ ବିପ୍ଳବରେ ପରିଣତ ହୋଇଛି। ମହିଳାଙ୍କ ଡିଜିଟାଲ ସଶକ୍ତିକରଣରେ 3.11 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମ ଦଫାରେ ମିଳିଛି ଆର୍ଥିକ ସହାୟତା। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ମିଳିବ। ମିଶନ ଶକ୍ତି ସହିତ ମୋ ସରକାର ମଧ୍ୟ ବେଶ୍ ଲୋକାଦୃତ ହୋଇଛି। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଧାରଣ ଲୋକ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ଫୋନ୍ କରି ମତାମତ ଜଣାଇ ପାରୁଛନ୍ତି। ବିଧାନସଭାରୁ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ସହିତ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।